ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଷ୍ଟାଇଲରେ ଆଳୁ ମଟର ପନୀର୍ ମସଲା ରେସିପି ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏହି ରେସିପିଟି ଷ୍ଟାର୍ଟ କରିବା। ଆଳୁ ମଟର ପନୀର୍ ମସଲା ରେସିପି ପାଇଁ ଗୋଟେ ବଡ଼ ପିଆଜ କଟା, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋ କଟା, ହାଫ୍ ଗିନା ଗ୍ରୀନ୍ ମଟର, ଅଏଲ୍ 100 ଗ୍ରାମ, କିଛି ରସୁଣ କୋଲା, 1 ଇଞ୍ଚ ଅଦା, ଗ୍ରୀନ୍ ଚିଲି 4ରୁ 5ଟି ନେଇଛି। ଏଠି ମୁଁ 200 ଗ୍ରାମ ପନିର ନେଇଛି। ଏହାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି ଏବଂ ଆଳୁକୁ ମଧ୍ୟ ଚୋପା ଛଡ଼ାଇ କାଟି ନେଇଛି ଏମିତି ସାଇଜ୍ରେ। ଏବଂ ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ହଳଦୀ powder, 1 spoon red chilli powder, 1 spoon meat ମସଲା, 2ରୁ 3ଟି ଡାଲଚିନି, 2ଟି ଲବଙ୍ଗ ମୁଁ ନେଇଛି। ମୁଁ ଏଠି ପ୍ରଥମେ ପ୍ୟାନ୍ ବସାଉଛି। ପ୍ୟାନ୍ ଗରମ ହେଲା ପରେ କିଛି ତେଲ ଦେଇ ପ୍ରଥମେ ଆଳୁକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଏବଂ ଆଳୁ ସିଝିବା ପାଇଁ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ପୁଣି କିଛି ତେଲ ଦେଇ ମୁଁ ଏଠି ପନିରକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଦେଖନ୍ତୁ, ପନିର ଆମର ଜଷ୍ଟ ଟିକେ ହାଲକା କଲର୍ ଆସିଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ପନିର ଓ ଆଳୁକୁ ଭାଜି ନେଇ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ଆମେ ପ୍ୟାନ୍ ବସାଇ କିଛି ଅଏଲ୍ ଦେଇଦେବା। ଆମେ ଯେଉଁ ରଖିଥିଲେ ମସଲା ପେଷ୍ଟ କରିବା ପାଇଁ, ମୁଁ ଏଠି ପ୍ରଥମେ ତାକୁ କିଛି ସମୟ ଭାଜିଦେବା। ଏଠି ମୁଁ ଗୋଟେ ଟମାଟୋ ବି ଆଡ଼୍ କରିଛି ଏବଂ ଏହାକୁ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ଏଣ୍ଡ ଏହାକୁ ଥଣ୍ଡା କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଏହାର ପେଷ୍ଟ ବନାଇଦେବା। ଏଠି ମୁଁ ଏବେ ପ୍ୟାନ୍ ବସାଇବି। ପ୍ୟାନ୍ ଗରମ ହେବା ପରେ 200 ଗ୍ରାମ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ କଟା ଦେଇ ଏହାର କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଦେଖନ୍ତୁ, ପିଆଜର ଏବେ କଲର୍ ଆସିଯାଇଛି। ଏହାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ପେଷ୍ଟ ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଟିକେ ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ powder 1 spoon, red chilli powder 1 spoon, meat ମସଲା 1 ସ୍ପୁନ୍ ଦେଇ ଏହାକୁ ଭଲ ଭାବରେ କଷିବା, ମସଲାର କଞ୍ଚା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି। ଏହାପରେ ଗ୍ରୀନ୍ ମଟର ଏଣ୍ଡ ଆଳୁ ଆଡ଼୍ କରିବା ଏବଂ ଭଲ ଭାବରେ କଷିବା। ଟିକେ କଷିବା ପରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିଛି। ଆଳୁ ସବୁ ସିଝିବା ପାଇଁ ଟିକେ ଏପଟ ସେପଟ କରି କଭର୍ ଦେଇଦେବା। 5 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା ଆଳୁ ସବୁ ସିଝିଲା କି ନାହିଁ। ଏଠି ମୋର ଆଳୁ ସିଝି ନାହିଁ, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପୁଣି 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ପୁରା ଆମର ସିଝିଗଲାଣି। ଏବେ ଆମେ ଛାଣିକି ରଖିଥିବା ପନିରକୁ ଆଡ଼୍ କରିବା ଆଉ ଏହାକୁ ମସଲା ସହ ଭଲ ଭାବରେ ଗୋଳାଇଦେବା। ଏହାପରେ ଏଥିରେ ପନିର ମସଲା ଗୋଟେ ବଡ଼ ଚାମଚ ଓ କିଛି ଧନିଆ ପତ୍ର ଦେଇ ଗୋଳାଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ ଆପଣମାନେ, ଏବେ ଆମର ଆଳୁ ମଟର ପନିର ମସଲା ରେସିପି ରେଡ଼ି ହୋଇଯାଇଛି। ଏହାକୁ ରୁଟି, ପରଟା, ଭାତ ସହିତ ଆପଣମାନେ ଖାଇପାରିବେ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଏହି ରେସିପିଟି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ like, share, comment and subscribe କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।